ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁତ ପଇସା ସାଙ୍କସନ୍ କରିଥିଲେ କେନାଲର ମରାମତି ପାଇଁ ଏବଂ ତଳମୁଣ୍ଡକୁ କେମିତି ପାଣି ଯିବ କହିକି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଏଇନା ଛତିଶଗଡ଼ର ସରକାର ଅଛି, ଦିଲ୍ଲୀରେ ବି ତାଙ୍କର ସରକାର ଅଛି ଏବଂ ଓଡ଼ିଶାରେ ବି ତାଙ୍କର ବିଜେପିର ସରକାର ଅଛି। ଯେଉଁ ବେଆଇନ ଭାବରେ ଏଟା ଯେଉଁ ଆମର CWC ଯେଉଁ ରହିଛି, ସେଣ୍ଟ୍ରାଲ ୱାଟର କମିଶନ, ସମସ୍ତେ ଜାଣିଛନ୍ତି ତାଙ୍କର ବିନା ଅନୁମତିରେ ସବୁ ବ୍ୟାରେଜ ହେଇଛି। ସେ ଟାଇମ୍ରେ ଆମେ ବି ଯାଇଥିଲୁ ଟିମ୍ ନେଇକି ଆମ ଦଳ ତରଫରୁ, ସମସ୍ତେ ଦେଖିକି ଆସିଛୁ, ସବୁ ବେନିୟମ ଭାବରେ ହେଇଛି। ଆମର ସ୍ପଷ୍ଟ ରହିଲା, ଆଗ ଏ ବ୍ୟାରେଜ ଗୁଡ଼ାକୁ ହଟାଯାଉ। କାରଣ ସେ ବ୍ୟାରେଜ ଯେଉଁଟା ମୁଁ କହିଲି, 1950 ଯେତେବେଳେ ଡ୍ୟାମ୍ ତିଆରି ହେଇଛି, ତାର ଯେଉଁ ଡିଜାଇନ୍ ହେଇଛି, ସେ ଏତିକି ବ୍ୟାରେଜର ଯେତେବେଳେ ପାଣିକୁ ଏକା ସାଙ୍ଗେ ଛଡ଼ାଯିବ, ଯେତେବେଳେ ବେଶୀ ବର୍ଷା ହେଇଯିବ ଛତିଶଗଡ଼ ଉପର ମୁଣ୍ଡ ଆଡ଼େ, ସେତେବେଳେ ବହୁତ ଚାନ୍ସ ଅଛି ଆମର ଏଠି ହୀରାକୁଦ ଡ୍ୟାମ୍ ଭୁଷୁଡ଼ି ଯିବାର। କିଏ କ'ଣ ଭୁଲ ଭଟକା କଲା, ମୁଁ ସେଥିରୁ ଯିବିନି। ଶୁଣନ୍ତୁ, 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 ଏଇନା ଇତିହାସ ଶୁଣନ୍ତୁ। ଇତିହାସକୁ ଦେଖିଲେ ଏଇନା ସେ ତୁତୁ ମେମେ ଆଉ ଫୁଲ ଷ୍ଟପ୍ କମାରେ ଆମର ବହୁତ ଜିନିଷକୁ ଅଗ୍ରାହ୍ୟ କରିଛନ୍ତି। ଆମେ ହାଇକୋର୍ଟ ବେଞ୍ଚ ପାଇଁ ବି ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିକି ଦେଇଥିଲେ, କିନ୍ତୁ ତାକୁ ସେ ବୁଲେଇବାରେ ରଖିଲେ। କେତେବେଳେ କହିଲେ ପୂର୍ଣ୍ଣାଙ୍ଗ ପ୍ରପୋଜାଲ ଆସିନି, ବିଭିନ୍ନ କଥା କହିକି ଲୋକଙ୍କୁ ଭୁଆଁ ବୁଲେଇଲେ। ଏଇନା ଆଉ ଭୁଆଁ ବୁଲେଇବାର ଆଉ ତାଙ୍କ ପାଖରେ ଅବକାଶ ନାହିଁ। ଏଇନା ଦିଲ୍ଲୀରେ ବି ତାଙ୍କ ସରକାର, ଓଡ଼ିଶାରେ ବି ତାଙ୍କର ସରକାର, ଛତିଶଗଡ଼ରେ ବି ତାଙ୍କ ସରକାର। ଯାହା କରିବା କଥା ଓଡ଼ିଶାବାସୀଙ୍କ ନ୍ୟାୟ ଦେବା ପାଇଁ ଏବଂ ଆମ ମହାନଦୀ, ଆମ ମା, ତାକୁ ନ୍ୟାୟ ଦେବା ପାଇଁ। ତା ଉପରେ ଖାଲି ଆମେ ସମ୍ବଲପୁର ଜିଲ୍ଲା ନିର୍ଭର ନୁହେଁ, ଆଜି ମାନେ ଅଧା ଓଡ଼ିଶା ତା ଉପରେ ନିର୍ଭର। ମୁଁ ଜାଣେ ସେ 13ଟା ଉପରେ ଜିଲ୍ଲା ଦେଇକି ଆମର ନିର୍ଭର ତା ଉପରେ ଅଛୁ। ତ ଏ ସବୁକୁ ନ୍ୟାୟ ଦେବା ପାଇଁ ସେମାନେ ବ୍ୟବସ୍ଥା କରନ୍ତୁ, ନହେଲେ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ।